କୁହାଯାଏ କୁକୁର ହେଉଛି ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ। ହେଲେ ସେହି ବିଶ୍ୱାସୀ ବନ୍ଧୁ ଯଦି ମଣିଷର ଜୀବନସାଥୀ ସାଜେ, ଏକଥା ଶୁଣି ଆପଣ ତାଜୁବ ହୋଇଥିବେ ନିଶ୍ଚୟ। ହେଲେ ଏହି ଦୃଶ୍ୟ ଦେଖିଲେ ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଛାଁକୁ ଛାଁ ଦୂର ହୋଇଯିବ। ବାଜୁଛି ପାରମ୍ପରିକ ଆଦିବାସୀ ବାଦ୍ୟଯନ୍ତ୍ର, ଚାଲିଛି କୁକୁର ବିବାହ, ମସଗୁଲ ଅଛନ୍ତି ଆଦିବାସୀ ଲୋକେ। ଅଜବ ଲାଗୁଥିଲେ ବି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଞ୍ଚଳରେ ପରମ୍ପରା ଅନୁଯାୟୀ ରିଷ୍ଟ ଖଣ୍ଡନ କରିବା ପାଇଁ ନାବାଳିକା ସହ କୁକୁର ବିବାହ କରାଯାଇଥାଏ। ବେଶ୍ ଧୁମଧାମରେ କରଗୋଳା ପଞ୍ଚାୟତ ଅନ୍ତର୍ଗତ ଦେବଗଣ ସାହିରେ ଏଭଳି ଅଜବ ବିବାହ ଦେଖିବାକୁ ମିଳିଥିଲା।
ଯେଉଁ ଆମ ସନ୍ତାନ ଜନ୍ମ ହେଲା, ଉପରୁ ଯଦି ଫାଷ୍ଟ ଛୋଟରୁ ଦାନ୍ତ ଆଗ ବାହାରିଲା, ତାକୁ ଆମେ କୁକୁର ଦାନ୍ତ କହିଥାଉ। ତେଣୁ ସେ ବିଷାକ୍ତ ଦାନ୍ତ କଟେଇବା ପାଇଁ ଆମେ କୁକୁରଙ୍କ ସହିତ ବାହାଘର କଲେ ଯାଇକିରି ସେ ତାର ଶାନ୍ତି ପାଇବ ଭବିଷ୍ୟତ ପାଇଁ। ଯଦି ଏଇଟା ନ କରିବୁ, ତାହେଲେ ସେ ପିଲାର ଭବିଷ୍ୟତ ତାର ନଷ୍ଟ ହେଇଯାଇପାରେ। ତେଣୁକରି ଆମର ପରମ୍ପରାର ଅଛି।
ଆମର ଏଇଟା ପୂର୍ବ ପୁରୁଷରୁ ମାନେ ଏଇଟା ଆମର ପରମ୍ପରା ଅଛି। ଆମର ଉପର ଦାନ୍ତ ବାହାରିଲେ ଆମେ କୁକୁର ବାହାଘର କରୁ, ଝିଅ ହଉ କିମ୍ବା ପୁଅ ହଉ, ଆମେ କରୁ ଏଇ ପରମ୍ପରା ଆମର।
ଶୁଣିଲେ ତ, ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଯଦି କୌଣସି ଶିଶୁ ଜନ୍ମ ନେବା ପରେ ତା ଉପର ମାଢ଼ିରେ ପ୍ରଥମେ ଦାନ୍ତ ଉଠେ, ତେବେ ତାକୁ ଅଶୁଭ ସଂକେତ ବୋଲି ଧରାଯାଇଥାଏ। ପ୍ରତିକାର ସ୍ୱରୂପ ସେହି ଶିଶୁଟିକୁ ଗୋଟିଏ କୁକୁର ସହ ବିବାହ କରାଯାଇଥାଏ। ଏଭଳି ପରମ୍ପରା ଉଭୟ ଶିଶୁପୁତ୍ର ଓ ଶିଶୁକନ୍ୟା ପାଇଁ ଲାଗୁ ହୋଇଥାଏ। ଜାଣି ଚକିତ ହେବେ, ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ ସରିବା ପରେ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥାଏ। ତେବେ ଦୃଶ୍ୟ ଦେଖାଇ ଆମେ କୌଣସି ପ୍ରକାର ଅନ୍ଧବିଶ୍ୱାସର ପ୍ରଚାର କିମ୍ବା ପଶୁଙ୍କ ସହ ଘଟୁଥିବା ଏଭଳି ଘଟଣାର ପ୍ରୋତ୍ସାହନ କରୁନୁ, ବରଂ ହସ୍ତଗତ ଏହି ଘଟଣାକୁ ସର୍ବସମ୍ମୁଖକୁ ଆଣି ଏଭଳି ପରମ୍ପରା କେତେ ଦୂର ଗ୍ରହଣୀୟ ଓ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।